ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ଓ କେବଲାଙ୍ଗ ପୋଲିସକୁ ମିଳିଛି ବଡ଼ ସଫଳତା। 30ଟି ଚୋରା ବାଇକ୍ ଧରିବା ସହ 7 ଜଣଙ୍କୁ ଗିରଫ କରିଛି ପୋଲିସ। କେବଲାଙ୍ଗ ଥାନା ଅଞ୍ଚଳରୁ 21ଟି ବାଇକ୍ ଧରିଥିବା ବେଳେ କୋଇଡ଼ା ଥାନା ଅଞ୍ଚଳରୁ ନଅଟି ବାଇକ୍ ଧରିଛି ପୋଲିସ। ସୂଚନାରୁ ପ୍ରକାଶ ଯେ ଏହି ଅଞ୍ଚଳରୁ ବିଭିନ୍ନ ସମୟରେ ବାଇକ୍ ଚୋରି ହେବା ସହ ପ୍ରତ୍ୟେକ ବଜାର ଦିନରେ ଗୋଟିଏରୁ ଦୁଇଟି ବାଇକ୍ ଚୋରି ହୋଇ ଆସୁଥିଲା। ଏହାକୁ ଆଖି ଆଗରେ ରଖି ପୋଲିସ ଚୋରମାନଙ୍କ ଗତିବିଧି ଉପରେ ନଜର ରଖି 7 ଜଣ ଚୋରଙ୍କୁ ଧରିବାରେ ସଫଳ ହେବା ସହ 30ଟି ବାଇକ୍ ଜବତ କରିଛି। ଚୋରମାନଙ୍କ ମଧ୍ୟରେ ୱେଷ୍ଟବେଙ୍ଗଲର ଜଣେ ଚୋର ସାମିଲ ଥିବା ବେଳେ ଅନ୍ୟମାନେ ହେଲେ କେନ୍ଦୁଝର ଜିଲ୍ଲାର ଜଡ଼ା ଓ ବଡ଼ବିଲ ଅଞ୍ଚଳର ରହିଛନ୍ତି। ରାଜ୍ୟ ରାକେଟ୍ ଚୋରି କରିବାରେ ସଫଳତା ହାସଲ କରି ପୋଲିସକୁ ଚ୍ୟାଲେଞ୍ଜ ଦେଉଥିଲେ। ଏମାନଙ୍କର ବିଭିନ୍ନ ଥାନାରେ ମାମଲା ମଧ୍ୟ ରହିବା ସହ ଝାଡ଼ଖଣ୍ଡରେ ମଧ୍ୟ ମାମଲା ରହିଥିବା ଜଣାପଡ଼ିଛି। ଆଜି ବାଇକ୍ ଚୋରି ହୋଇଥିବା ଚାରିଜଣ ବାଇକ୍ ମାଲିକ ଆସି ନିଜ କାଗଜପତ୍ର ଦେଖାଇବା ପରେ ପଶ୍ଚିମା ଅଞ୍ଚଳ DIG Brijesh Kumar Rai, additional SP Prabha Shankar Nayak, Suraj ଦେବତା ଓ ସମସ୍ତ ଥାନା ଅଧିକାରୀଙ୍କ ସାମ୍ନାରେ ସାମ୍ବାଦିକ ସମ୍ମିଳନୀ କରି ବାଇକ୍ ପ୍ରଦାନ କରିବା ସହ ଅକ୍ତିଆର କରିଥିବା ଅଧିକାରୀଙ୍କୁ ଓ ଇନଫର୍ମରଙ୍କୁ 5000 ଓ 3000 ପ୍ରଦାନ କରିଛନ୍ତି।
ଏଠି ଆସିଛନ୍ତି ମିଡ଼ିଆ ବନ୍ଧୁଗଣ। ଆମେ ଏଠି ଦୁଇଟା କେସ୍ ଡିଟେକ୍ସନ ହୋଇଛି, ସେ ପାଇଁ ଆମେ ଆପଣଙ୍କୁ ଜଣାଉଛୁ। ଗୋଟେ କେସ୍ ସଂଖ୍ୟା ଥିଲା କେବଳାଙ୍ଗ 71/24, ସେଠି ବାଇକ୍ ଚୋରି ହୋଇଥିଲା और ଗୋଟେ କେସ୍ କୋଇଡ଼ା पुलिस स्टेशन के अंतर्गत बाइक का चोरी हुई 113/24। ସେଠି ये दोनों केस में दुईटा टीम फॉर्म करके अलग अलग ढंग से ऑपरेट करी ଥିଲେ और से जो केबलांग टीम ଅଛି ସେ ବିଭିନ୍ନ जगह जो चोरी बाइक କରାଯାଇଥିଲା ତାଙ୍କ 21 बाइक को रिकवर କରାହେଇଛି और जो टीम କୋଇଡ଼ାରେ ଥିଲା ସେ ନଅଟା ବାଇକ୍ रिकवर କରାଇଛି। ସାତ ଜଣ ଚୋରା ଧରା ପଡ଼ିଛନ୍ତି। ତାଙ୍କ ସାଙ୍ଗରେ ପଚରା ପଚରି ଆମେ କରିକେ और ଏତେଟା ବାଇକ୍ ରିକଭରି ହୋଇଛି। ଅନ୍ୟାନ୍ୟ କେ ଲୋକ ପାଖରେ ବାଇକ୍ ଅଛି, ସେ ତଦନ୍ତ ଚାଲିଛି। ଏ जो अंडर ଦି SDPO के डायरेक्ट सुपरविजन ରେ ସେମାନେ କାମ କରୁଥିଲେ। SDPO ତାଙ୍କ ସମୟ ସମୟରେ ନିର୍ଦ୍ଦେଶ ଦେଉଥିଲେ କେମିତି କାਹਾਂ କାਹਾਂ ଚୋରି ହୋଇଛି। ଏବେ ପର୍ଯ୍ୟନ୍ତରେ ଆମେ ଛଅଟା ବାଇକ୍ କୁ ଏସର୍ଟେନ୍ କରିସାରିଛୁ କି କାହାର ଅଛି। ଆଜି କିଛି ଲୋକ ଆସିଛନ୍ତି, ଆମେ ତାଙ୍କ ବାଇକ୍ को ବି ହ୍ୟାଣ୍ଡ ଓଭର କରିବୁ जो ଜେନୁଇନ୍ ଓନର ଅଛନ୍ତି। ଆମେ RTO ସାହେବ को ବି ଲିଖିଛୁ, ଯୋଉଠି जो टेम्परिंग ହୋଇଯାଇଛି ଇଞ୍ଜିନ ନମ୍ବର କିମ୍ବା ଚେଚିସ୍ ନମ୍ବର, ତାଙ୍କ ଏସର୍ଟେନ୍ କଲା ପରେ जो ତାଙ୍କ ଜେନୁଇନ୍ ଓନର ଅଛନ୍ତି ଆମେ ତାଙ୍କ ହ୍ୟାଣ୍ଡ ଓଭର କରିବୁ। ଅନ୍ୟାନ୍ୟ जो ବି ବାଇକ୍ ରହିଯାଇଛି ସେ ବିଷୟରେ ବି ଆମେ ଚେଷ୍ଟା ଚଲାଇ କରିକେ और जो ବି ଜେନୁଇନ୍ ଓନର ଅଛନ୍ତି ତାଙ୍କ ହ୍ୟାଣ୍ଡ ଓଭର କରିବା ପାଇଁ ଆମେ ଚେଷ୍ଟା କରୁଛୁ। क्योंकि टीम ବହୁତ ଭଲ ସେ କାମ କରିଛନ୍ତି। ତ जो टीम वन ଅଛି ତାଙ୍କ କଲେକ୍ଟିଭଲି ସବୁ ମିଶାଇ करके 5000 का रिवार्ड और जो टीम बी ଅଛି ତାଙ୍କ 3000 का रिवार्ड କରାହେଇଛି। ଆମେ ଆଶା କରୁଛୁ କି ଅନ୍ୟାନ୍ୟ ଯୋଉଠି ବି और ବି କେସ୍ जो ବାଇକ୍ ଅଛି ସେ ବି ଆଗାମୀ ଦିବସରେ जो लीड ମିଳିଛି ସେ ଅନୁସାରେ ଆମେ ଡିଟେକ୍ସନ କରିବୁ। Thank you. ସେ କିଛି ଲୋକ ଏ ଅଞ୍ଚଳର ଅଛନ୍ତି, ଏବେ ସେ ତଦନ୍ତ ଚାଲିଛି। ଅନ୍ୟାନ୍ୟ ବିଷୟରେ जो ବି जानकारी ଅଛି କି କାਹਾਂ ଅଛନ୍ତି, କୋଉଠି ଅଛନ୍ତି, ସେ ତଦନ୍ତ का ପାର୍ଟ ଅଛି। ସେ ବିଷୟରେ ଆମେ जानकारी ଯେତେବେଳେ ତଦନ୍ତ ପୂର୍ଣ୍ଣ ହେବ ସେ ଆମେ ଆପଣଙ୍କୁ ପ୍ରଦାନ କରିବୁ। ବାହାର के भी ଅଞ୍ଚଳରେ ସେ ଜିଓଗ୍ରାଫିକାଲି सब एरिया कनेक्टेड ଅଛି, चाहे वो ଲହୁଣୀପଡ଼ା हो, ବଣଇ हो, ଏଠି ଅଛି, ବଡ଼ବିଲ ଅଛି, ଯୋଡ଼ା ଅଛି। ଆମେ सब ଏକ ଜିଓଗ୍ରାଫିକାଲି सब ପାଖାପାଖି ଏରିଆ ଅଛି। ତ ବହୁତ ସେ ଏରିଆରେ ସେ ସକ୍ରିୟ ରହୁଥିଲେ, କୋଉଠି ବାଇକ୍ ଚୋରି କରିକେ ଅନ୍ୟ ଜାଗାରେ ବିକି ଦେଉଥିଲେ। କିଛି ଇଲିଗାଲ ଆକ୍ଟିଭିଟି में ସମ୍ପୃକ୍ତତା ଜଣା ପଡ଼ିଛି। ଆମେ ଆଶା କରୁଛୁ କି ଯେତେବେଳେ ତଦନ୍ତ ପୂର୍ଣ୍ଣ ହେବ ସେ ସମୟରେ ଅନ୍ୟାନ୍ୟ और ବି ଯୋ ତଥ୍ୟ ବାହାରିବ ଆମେ ଆପଣ ସାଙ୍ଗରେ ସେୟାର କରିବୁ। ଆମେ କୁଲ ଟୋଟାଲ 30 ବାଇକ୍ ରିକଭରି ହୋଇଛି, ଦୁଇଟା ଟିମ୍ ମିଲ କରିକେ କରିଛନ୍ତି 30ଟା ବାଇକ୍। ଆଉ ଗାଡ଼ି ମାଲିକ ଆସିଛନ୍ତି, ତିନି ଜଣ ଏବେ ଏଠି ପହଞ୍ଚି ଯାଇଛନ୍ତି। ଆମେ ତିନି ଜଣକୁ ବାଇକ୍ ହ୍ୟାଣ୍ଡ ଓଭର କରିବୁ because ତାଙ୍କ ଜେନୁଇନ୍ ଓନରସିପ ଜଣା ପଡ଼ିଯାଇଛି। ବାକି और जो ରେଷ୍ଟ ଲୋକ ଅଛନ୍ତି, ଛଅଟା ବାଇକ୍ ଏବେ ପର୍ଯ୍ୟନ୍ତରେ ଜଣା ବି ପଡ଼ିଯାଇଛି। ଆପଣ ଜାଣିଥିବେ ଛତିଶଗଡ଼ର, ଆରେ ଝାଡ଼ଖଣ୍ଡର ବି ଥାନାର ଅଞ୍ଚଳର ବି କିଛି ବାଇକ୍ ମାନେ ସେଠି ବି କେସ୍ ରେଜିଷ୍ଟର ହୋଇଛି। ସେ ବି ତାଙ୍କ ଯୋଉ ଜେନୁଇନ୍ ଓନର ଅଛନ୍ତି ତାଙ୍କ ଆମେ ସୂଚନା ଦେଇଦେଇଛୁ। ସେ ଯେତେବେଳେ ଆସିବେ ଆମେ ତାଙ୍କ ବି ହ୍ୟାଣ୍ଡ ଓଭର କରିବୁ। ହଁ, ଫୋର ହ୍ୱିଲର ବି କେ ବିଷୟରେ ବି ଆମେ ନିର୍ଦ୍ଦେଶ ଦେଇଛୁ और SDPO ସାହେବ के ନେତୃତ୍ୱରେ ଗୋଟେ ଟିମ୍ ଗଠନ ଅଛି। ସେ ବି ଦେଖୁଛନ୍ତି କି ଗୋଟେ ଟ୍ରକ୍ ଚୋରି हो ଯାଏ କିମ୍ବା ଅନ୍ୟ, ଆମେ ସେ ବିଷୟରେ ବି ଲାଗିଛୁ। ବହୁତ ଶୀଘ୍ର ତାଙ୍କ ବିଷୟରେ ବି ପର୍ଦ୍ଦାଫାଶ ହେବ।
କୋଇଡ଼ାରୁ ଦିଲୀପ ମହାକୁଡ଼ଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।